ଗତ ଫେବୃଆରୀ ମାସରୁ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଥିଲା। ତେବେ ଶିମିଳିପାଳରୁ ଚନ୍ଦକା, ଡମାପଡ଼ା ହେଉ ଅଥବା ସୁନାବେଡ଼ାରୁ ଦଶପଲ୍ଲା, ସବୁଠି ଏବେ ସମାନ ଚିତ୍ର। ବନ ବିଭାଗ କର୍ମଚାରୀ ଗୋଟିଏ ସ୍ଥାନରେ ନିଆଁ ଲିଭେଇ ଆସିବା ପରେ ଆଉ ଗୋଟିଏ ସ୍ଥାନରେ ନିଆଁ ଲାଗୁଛି। ଦିନବେଳା ନିଆଁ ଲାଗିବା ସଂଖ୍ୟା ବୃଦ୍ଧି ପାଉଛି। ଶିମିଳିପାଳରେ ନିଆଁ ଲାଗିବା ଯୋଗୁଁ ବିପଦରେ ବନ୍ୟଜନ୍ତୁ। ନିଆଁ ଲାଗି ଅନେକ ମୂଲ୍ୟବାନ ଗଛ ପୋଡ଼ିଯାଉଛି। ନିଆଁ ଲିଭାଇବା ପାଇଁ ବନ ବିଭାଗର କର୍ମଚାରୀମାନେ ନିୟୋଜିତ ଥିଲେ ବି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ।
ଗତ ଫେବୃଆରୀ ମାସରୁ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଥିଲା। ବନ ବିଭାଗ କର୍ମଚାରୀ ଗୋଟିଏ ସ୍ଥାନରେ ନିଆଁ ଲିଭାଇ ଆସିଲା ପରେ ଆଉ ଗୋଟିଏ ସ୍ଥାନରେ ନିଆଁ ଲାଗୁଛି। ଦିନବେଳେ ନିଆଁ ଲାଗିବା ସଂଖ୍ୟା ବୃଦ୍ଧି ପାଉଛି। ଶିମିଳିପାଳରେ ନିଆଁ ଲାଗିବା ଯୋଗୁଁ ବିପଦରେ ବନ୍ୟଜନ୍ତୁ। ନିଆଁ ଲାଗି ଅନେକ ମୂଲ୍ୟବାନ ଗଛ ପୋଡ଼ିଯାଉଛି। ନିଆଁ ଲିଭାଇବା ପାଇଁ ବନ ବିଭାଗର କର୍ମଚାରୀମାନେ ନିୟୋଜିତ ଥିଲେ ବି ନିଆଁକୁ ଆୟତ୍ତ କରାଯାଇ ପାରିନାହାନ୍ତି। କେଉଁଠି 7 ଦିନ ହେଲା ଜଙ୍ଗଲ ଜଳୁଛି ତ ଆଉ କେଉଁଠି 4 ଦିନ। ଶିମିଳିପାଳରୁ ଚନ୍ଦକା, ଡମପଡ଼ା ହେଉ ଅଥବା ସୁନାବେଡ଼ାରୁ ଦଶପଲ୍ଲା, ସବୁଠି ଏବେ ସମାନ ଚିତ୍ର। ଗୋଟିଏ ଗୋଟିଏ ରେଞ୍ଜର 5ରୁ 7ଟି ସ୍ଥାନରେ ନିଆଁ ଲାଗିଛି। ପ୍ରତିଦିନ ଗୋଟିଏ ପରେ ଗୋଟିଏ ନୂଆ ବନଖଣ୍ଡ ନିଆଁର ଆଁ ଭିତରକୁ ପ୍ରବେଶ କରୁଥିଲେ ମଧ୍ୟ ବନ ବିଭାଗର ସମସ୍ତ ଉଦ୍ୟମ ଫେଲ୍ ମାରିଛି। ଏପର୍ଯ୍ୟନ୍ତ ଆୟତ୍ତକୁ ଆସିପାରୁନି ରାଜ୍ୟର ଜଙ୍ଗଲ ନିଆଁ। ଯେତେବେଳେ କି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ପରି ରାଜ୍ୟ ବନାଗ୍ନି ଆୟତ୍ତ କରିବା କ୍ଷେତ୍ରରେ ବହୁ ଆଗରେ ରହିଛନ୍ତି। ରବିବାର ମଧ୍ୟାହ୍ନରେ ଓଡ଼ିଶାର 153ଟି ସ୍ଥାନରେ ବଡ଼ ଧରଣର ବନାଗ୍ନି ଚିହ୍ନଟ ହୋଇଥିଲା, ଯାହାକି ସୋମବାର ମଧ୍ୟାହ୍ନରେ 202ରେ ପହଞ୍ଚିଛି। ଚଳିତ ବର୍ଷ ପ୍ରଥମ ଥର ଲାଗି ଓଡ଼ିଶାରେ ଏଭଳି ସ୍ଥିତି ଉପୁଜିଥିବା Forest Survey of India FSI ପକ୍ଷରୁ କୁହାଯାଇଛି। କାରଣ ଗତ ନଭେମ୍ବରରୁ ଏପର୍ଯ୍ୟନ୍ତ କେବେ ବି ବଡ଼ ଧରଣର ବନାଗ୍ନି ସଂଖ୍ୟା 200 ଛୁଇଁ ନଥିଲା। ଆହୁରି ଚିନ୍ତାର ବିଷୟ ହେଉଛି ଯେ ମୋଟ ଜଙ୍ଗଲ ନିଆଁ ନିୟନ୍ତ୍ରଣକୁ ଆସିପାରୁନି। ଗତକାଲି 1840ଟି ସ୍ଥାନରେ ଜଙ୍ଗଲ ଜଳୁଥିଲା। ଆଜି ତାହା ସାମାନ୍ୟ ହ୍ରାସ ପାଇ 1746ରେ ପହଞ୍ଚିଛି ସତ, ମାତ୍ର ନୂଆ ନୂଆ ଅଞ୍ଚଳକୁ ନିଆଁ ବ୍ୟାପିବା ଦ୍ୱାରା ବନ କର୍ମଚାରୀ ବି ହାତ ଟେକିଦେଲେଣି। ଲଗାତାର 12 ଦିନ ହେଲାଣି କର୍ମଚାରୀମାନେ ନିଆଁ ଲିଭାଉଛନ୍ତି। ସେମାନଙ୍କୁ ଟିକିଏ ବି ନିସ୍ତାର ମିଳୁନି। ଗୋଟିଏ ପଟେ କର୍ମଚାରୀ ଅଭାବ, ଆଉ ଅନ୍ୟପଟେ ଜଙ୍ଗଲ ନିଆଁ ବଢ଼ିବା ଏବେ ବଡ଼ ସମସ୍ୟା ଭାବେ ଉଭା ହୋଇଛି। କେତେକ ବନଖଣ୍ଡରେ କର୍ମଚାରୀମାନେ 12ରୁ 14 ଘଣ୍ଟା ଧରି ପରିଶ୍ରମ କରୁଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହେଉନାହାନ୍ତି। ପରିମାଣ ସ୍ୱରୂପ ଗତ 7 ଦିନରେ ରାଜ୍ୟରେ ବଡ଼ ଧରଣର ବନାଗ୍ନି ସଂଖ୍ୟା 656ରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ଛତିଶଗଡ଼ରେ ମାତ୍ର 241, କର୍ଣ୍ଣାଟକରେ 227, ମଣିପୁରରେ 217, ମିଜୋରାମରେ 216ଟି ବଡ଼ ଧରଣର ବନାଗ୍ନି ସଂଗଠିତ ହୋଇଛି। ନଭେମ୍ବରରୁ ଏପର୍ଯ୍ୟନ୍ତ ଦେଶରେ 6613ଟି ବଡ଼ ଧରଣର ବନାଗ୍ନି ହୋଇଥିବା ବେଳେ ସେଥିରୁ କେବଳ ଓଡ଼ିଶାରେ ରହିଛି 1143ଟି। ସେହିପରି ନଭେମ୍ବରରୁ ଏପର୍ଯ୍ୟନ୍ତ ଓଡ଼ିଶାରେ 17,870ଟି ସ୍ଥାନରେ ଛୋଟ ବଡ଼ ବନାଗ୍ନି ହୋଇଥିବା ବେଳେ ସେଥିରୁ ଗତ 7 ଦିନରେ କେବଳ 7942ଟି ଚିହ୍ନଟ କରାଯାଇଛି। କୋରାପୁଟ, ବ୍ରହ୍ମପୁର, ସମ୍ବଲପୁର ସର୍କଲ ସ୍ଥିତି ଅଧିକ ଚିନ୍ତାଜନକ ହୋଇପଡ଼ିଛି। ବନାଗ୍ନି ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲେ ମଧ୍ୟ ରାଜ୍ୟ ସରକାର ନିଆଁ ଲିଭାଇବାକୁ ସେଭଳି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି। ପାଖାପାଖି ମାସେ ହେଲା ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳିବା ପରେ ସୋମବାର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ କ୍ଷେତ୍ରସ୍ତରୀୟ ଅଧିକାରୀଙ୍କ ଦକ୍ଷତା ବୃଦ୍ଧି ସହ ସଚେତନତା ଲାଗି ବିଭିନ୍ନ ବର୍ଗକୁ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଆଜିର ଦିନରେ 1746ଟି ସ୍ଥାନରେ ଜଙ୍ଗଲ ଜଳୁଥିଲେ ମଧ୍ୟ ତାହା କିଭଳି ପ୍ରଶମିତ ହେବ ସେନେଇ ବୈଠକରେ କୌଣସି ଠୋସ୍ ପଦକ୍ଷେପ ନିଆଯାଇନି। ବରଂ ପୁଣି ଲୋକଙ୍କୁ ସଚେତନତା କରିବା କଥା କହି ମୁଣ୍ଡରୁ ଦୋଷ ଖସାଇବାକୁ ଅଧିକାରୀମାନେ ଉଦ୍ୟମ କରିଛନ୍ତି। ବୈଠକରୁ ମିଳିଥିବା ସୂଚନା ଅନୁସାରେ ବନାଗ୍ନିକୁ ରୋକିବା ପାଇଁ ପ୍ରଶାସନିକ ଓ ଗୋଷ୍ଠୀ ସହଯୋଗିତାକୁ ବ୍ୟାପକ କରାଯିବ। ସେପଟେ ବିଧାନସଭାରେ ଉଠିଲା ଜଙ୍ଗଲ ନିଆଁ ପ୍ରସଙ୍ଗ, ଯାହାର ଉତ୍ତର ରଖିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ସାଟେଲାଇଟ୍ ଚିତ୍ର କହୁଛି କେବଳ ଜଙ୍ଗଲରେ ନିଆଁ ଲାଗୁନି, ବରଂ ଅନେକ ସ୍ଥାନରେ ଚାଷୀମାନେ ଉନ୍ନତ ମାନର ଚାଷ କରିବା ପାଇଁ ଧାନ କାଟିବା ପରେ ବିଲରେ ବଳକା ନଡ଼ାରେ ନିଆଁ ଲଗାଇ ଦେଉଛନ୍ତି। ଆଧୁନିକ ଜ୍ଞାନକୌଶଳରେ ନିଆଁକୁ ଆୟତ୍ତ କରାଯାଉଛି। ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ବନ ସୁରକ୍ଷା ସମିତିର ସହଯୋଗ ଲୋଡ଼ାଯାଉଛି।
ତେବେ ଜଙ୍ଗଲରେ ଲାଗିଛି ନିଆଁ। ଯଦି ଦେଖିବା ଶିମିଳିପାଳରୁ ଚନ୍ଦକା, ଡମପଡ଼ା କଥା କହିବା କିମ୍ବା ସୁନାବେଡ଼ାରୁ ଦଶପଲ୍ଲା, ସବୁଠି ନିଆଁ ଲାଗିଛି। ବର୍ତ୍ତମାନ ହୁତୁ ହୁତୁ ହୋଇ ଦୀର୍ଘ ଦିନ ହେବ ଶିମିଳିପାଳ ନିଆଁ ଲାଗିଥିବା ବେଳେ ଏ ବନାଗ୍ନି ଦିନକୁ ଦିନ ବ୍ୟାପିବାରେ ଲାଗିଛି, କିନ୍ତୁ ଯେଭଳି ଭାବରେ ଆୟତ୍ତକୁ ଆସିବାର ନା ହିଁ ଧରୁନାହିଁ। ଯଦି ଦେଖିବା ଅଗ୍ନିଶମ କର୍ମଚାରୀ ମଧ୍ୟ ଲାଗିଛନ୍ତି, ନିଆଁକୁ ଲିଭାଇବାକୁ ମଧ୍ୟ ରାତି ଦିନ ତମାମ ଚେଷ୍ଟା କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। କୋଉଠି ନା କୋଉଠି ଏହାର ପ୍ରଭାବ ଆମ ପରିବେଶ ଉପରେ ପଡ଼ୁଛି, ଜୈବ ବିବିଧତା ଉପରେ ପଡ଼ୁଛି। କୋଉଠି ନା କୋଉଠି ଜଙ୍ଗଲର ଯେଉଁ ପ୍ରକାର ସବୁ ମୂଲ୍ୟବାନ ଗଛ ସବୁ ରହିଛି ତାହା ମଧ୍ୟ କୋଉଠି ନା କୋଉଠି ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ଆଉ ଯେଉଁ ପରିମାଣ ଜଙ୍ଗଲ ନିଆଁ ବିଭିନ୍ନ ଦୁର୍ମୂଲ୍ୟ ଗଛ ସବୁକୁ ଜାଳିପୋଡ଼ି ନଷ୍ଟ କରିଦେଉଛି, ନୂଆ ଜଙ୍ଗଲ ମଧ୍ୟ ସେ ପରିମାଣରେ ସମ୍ଭବ ହୋଇପାରୁନାହିଁ, ଯାହାର ପରିଣାମ ସ୍ୱରୂପ ଭବିଷ୍ୟତରେ ମଧ୍ୟ ଆମକୁ ସମସ୍ତ ମାନବ ସମାଜକୁ କଥା କହିବା, ପୁରା ଜୀବଜଗତକୁ ନିହାତି ଭାବରେ ତାର ପ୍ରଭାବ ମଧ୍ୟ ଭୋଗିବାକୁ ହିଁ ପଡ଼ିବ, ଏଥିରେ ମଧ୍ୟ ନିଃସନ୍ଦେହ ବୋଲି କହିବା। ତେବେ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି ତାହା କାହିଁକି ଆୟତ୍ତକୁ ଆସିପାରୁନାହିଁ, ଏହା ଏକ ବଡ଼ ସମସ୍ୟା ହୋଇ ସୃଷ୍ଟି ହୋଇଛି, ଏକ ବଡ଼ ପ୍ରଶ୍ନ ହୋଇ ସୃଷ୍ଟି ଠିଆ ହୋଇଛି। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଦୀନବନ୍ଧୁ ପ୍ରଧାନ, ଯୋଡ଼ି ହୋଇଛନ୍ତି ଜଳେଶ୍ୱରରୁ। ତେବେ ଦୀନବନ୍ଧୁ, ଜାଣିବାକୁ ଚାହିଁବି ଏଇ ଯେଉଁ ନିଆଁ ଲାଗିଛି ଶିମିଳିପାଳରୁ ଚନ୍ଦକା, ଡମ୍ବପଡ଼ା କଥା କହିବା କିମ୍ବା ସୁନାବେଡ଼ାରୁ ଦଶପଲ୍ଲା କଥା କହିବା, କାହିଁକି ଏ ବନାଗ୍ନି ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ ଦିନ ହେବ ତା ସତ୍ତ୍ୱେ କାହିଁକି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଇଏ ଯୋଉ ନିଆଁ ଲାଗି, ନିଆଁ କଥା ପ୍ରଶ୍ନ ଉଠୁଛି ଯେ ଜଙ୍ଗଲ ଲାଗିଛି ନିଆଁ, ଯାହାକୁ ନେଇ ବର୍ତ୍ତମାନ ସାରା ଓଡିଶା ବର୍ତ୍ତମାନ ଚଳଚଞ୍ଚଳ ଅଛି। ବିଧାନସଭାରେ ମଧ୍ୟ ଏଇଥିରେ ତୁମ୍ବି ତୋଫାନ ମଧ୍ୟ ହେଇଥିଲା। ଗୋଟେ କଥା ଆମେ କହିବାକୁ ଚାହୁଁଛୁ ଯେ ଅଞ୍ଚଳରେ ନିଆଁ ଲାଗୁଛି, ପାହାଡ ଉପରେ ଯେତେବେଳେ ନିଆଁ ଲାଗୁଛି, ସେ ଜାଗାରେ ପହଞ୍ଚିବାକୁ ପ୍ରଶାସନିକ ଅଧିକାରୀ ମାନଙ୍କର ବହୁ ବିଳମ୍ବ ହଉଛି। ଦ୍ୱିତୀୟ କଥା ହେଲା, ସେ ଜାଗାରେ ପାଣି ନାହିଁ। ପ୍ରଥମ କଥା, ବନଖଣ୍ଡ ଅଧିକାରୀ ମାନେ ଯୋଉ ଜାଗା ଗୁଡାକରେ ପାହାଡ ଉପରେ ଅଭୟାରଣ୍ୟ ଭିତରେ ସେ ଯୋଉ କୁଣ୍ଡ ତିଆରି କରିଛନ୍ତି, ପୋଖରୀ ତିଆରି କରିଛନ୍ତି, ଅସ୍ଥାୟୀ ପୋଖରୀ ଯୋଉ ଗୁଡାକ ଜୀବଜନ୍ତୁ ମାନେ ପାଣି ପିଇବେ ଖରାଦିନ ପାଇଁ, ତାକୁ ପାଣି ସଂରକ୍ଷଣ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ସିଏ ସବୁ ଶୁଖିଲା ପଡିଛି। ଯେତେବେଳେ ଚାରିଆଡେ ଶୁଖିଲା ପଡିଛି, ନିଆଁ ଲାଗିବାର ପ୍ରକୃତ କାରଣ ଆମେ ଖୋଜୁଥିଲୁ। ଯେତେବେଳେ କିଛି ଲୋକଙ୍କ ସହିତ ମଧ୍ୟ ଆମେ ଜଙ୍ଗଲ ଅଞ୍ଚଳର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଇଏ ହଉଛି ବର୍ତ୍ତମାନ ହଉଛି ମହୁଲ ଫୁଲ ସଂଗ୍ରହ କରିବାର ସମୟ। ଯେତେବେଳେ ମହୁଲ ଫୁଲକୁ ସଂଗ୍ରହ କରିବାକୁ ମାନେ ଲୋକମାନେ ଯାଉଛନ୍ତି, ସେତେବେଳେ କଣ କରୁଛନ୍ତି, ସେମାନେ ଗଛ ମୂଳରେ ଥିବା ପତ୍ରକୁ ଆଗେ ସେ ସଫା କରିବେ, ସେଥିପାଇଁ ସେ ନିଆଁଟେ ଲଗେଇ ପୋଡିକି ତାକୁ ସବୁ ନିଆଁ ଲଗାଉଛନ୍ତି। ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଜଙ୍ଗଲ ଭିତରକୁ ବା ଅଭୟାରଣ୍ୟ ଭିତରକୁ ଯାଉଥିବା ଶିକାରୀ ମାନେ ପର୍ଯ୍ୟାପ୍ତ ପରିମାଣରେ ନିଶା ସେବନ କରୁଛନ୍ତି। ଯୋଉ ନିଶା ସେବନ କରିବା ଦ୍ୱାରା ସେମାନେ ନିଆଁ ଲଗେଇ ସେ ଯୋଉ ପକେଇଲେ ସେ ନିଆଁ ଆସ୍ତେ ଆସ୍ତେ କୁହୁଳି କୁହୁଳି ମାଡି ଯାଉଛି। ତୃତୀୟ କଥା ଆମେ ଦେଖିବାକୁ ଗଲେ, ଯେତେବେଳେ ହାତୀ ଉପଦ୍ରବ ବଢି ବଢି ଚାଲିଛି ପାଖଆଖ ଅଞ୍ଚଳରେ, ଜଙ୍ଗଲ ପାଖ କୁହନ୍ତୁ, ପାହାଡ ପାଖରେ କୁହନ୍ତୁ, ଯେ ହାତୀମାନେ ଉପଦ୍ରବ କରୁଛନ୍ତି, ସେମାନଙ୍କ ଦାଉରୁ ଲୋକମାନେ ଯେତେବେଳେ ରକ୍ଷା ପାଇବାକୁ ନିଜର ନଡା କିମ୍ବା ପତ୍ର ସାହାଯ୍ୟରେ ସେମାନେ ଯେତେବେଳେ ନିଆଁ ଲଗାଉଛନ୍ତି, ସେ ନିଆଁ ଉଡିଯାଇ ଯେତେବେଳେ ଜଙ୍ଗଲରେ ପଡୁଛି ଏବଂ ଆସ୍ତେ ଆସ୍ତେ ବିଚ୍ଛିନ୍ନ ହଉଛି।
ତେବେ ଦୀନବନ୍ଧୁ, ଯଦି କୃତ୍ରିମ ଭାବେ ଯେଉଁଭଳି ଭାବରେ ବିଶେଷ ଭାବରେ ଆଲୋଚନା ମଧ୍ୟ ହେଉଛି, ଏ ଜଙ୍ଗଲ ନିଆଁ ଯଦି କହିବା କୃତ୍ରିମ ଭାବରେ ହିଁ ନିଆଁ ଲାଗୁଛି, କୋଉଠି ନା କୋଉଠି ବନ ବିଭାଗ ମଧ୍ୟ ଗ୍ରାମବାସୀଙ୍କୁ ଦୋଷ ଦେଉଛି। ଯଦି କୃତ୍ରିମ ଭାବରେ ନିଆଁ ଲାଗୁଛି, ପର୍ଟିକୁଲାର ଏଇ ସମୟରେ ହିଁ ନିଆଁ ଲାଗୁଛି, ତେବେ ବନ ବିଭାଗ ପୂର୍ବରୁ ସଜାଗ କାହିଁକି ରହୁନାହିଁ?
ଗୋଟିଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ଉଙ୍କି ମାରିଛି, ବନ ବିଭାଗ ସଜାଗ ନ ରହିବାର କାରଣ କଣ? ଯେତେବେଳେ ନିଆଁଟେ ଲାଗୁଛି, ଅନ୍ୟ ସମୟରେ ଯେତେବେଳେ ବନ ବିଭାଗ ସଜାଗ ରହୁଛି, କେତେବେଳେ ହାତୀ ଆସୁଛି, କେତେବେଳେ ବାଘଟେ ବାହାରୁଛି, ସେତେବେଳେ ସେ ସଜାଗ ରହୁଛି। ଅଥଚ ଯେତେବେଳେ ସାଧାରଣ ଜାଗାରେ ନିଆଁଟେ ଲାଗୁଛି, ତାକୁ ଲିଭିବାରେ ପ୍ରଥମ ଅଭ୍ୟସ୍ତ ହେଉନାହିଁ। ଦ୍ୱିତୀୟ କଥା ହେଲା, ସେ ଅଞ୍ଚଳରେ ପାଖାପାଖି ଲୋକମାନଙ୍କୁ ସଚେତନ କରାଯାଉ ନାହିଁ। ଯେତେବେଳେ ସଚେତନ ଅଭାବରୁ ଲୋକମାନେ ପତ୍ର ଗୋଟେଇବାକୁ ଯାଉଛନ୍ତି, କିଏ ମହୁଲ ଫୁଲ ସଂଗ୍ରହ କରିବାକୁ ଯାଉଛନ୍ତି, କିମ୍ବା କିଏ ଅଁଳା ଆଣିବାକୁ ଯାଉଛନ୍ତି, ଏ ଅବସ୍ଥାରେ ସେମାନେ ନିଆଁଟେ ଲଗାଉଛନ୍ତି। ସେମାନଙ୍କୁ ଯଦି ସଚେତନ କରାଯାନ୍ତା, ତାହେଲେ ନିଶ୍ଚିତ ନିଆଁଟାକୁ ଆୟତ୍ତ କରିପାରନ୍ତା। ତୃତୀୟ କଥା ହଉଛି, ପାହାଡର ଶିଖରକୁ ଦମକଳ ବିଭାଗ ଯିବାରେ ଅସମର୍ଥ, ପାଣି ନେଇ ଯିବାରେ ଅସମର୍ଥ ହେଉଛି। ସେ ଯେତେବେଳେ ଉପରେ ପାହାଡ ଉପରେ ଲାଗୁଛି, ସେମାନେ ପାଣିରେ ନେଇ କେମିତି ଯିବେ? ସେ ଯିବା ସମ୍ଭବପର ହେଉନି। ସ୍ଥାନୀୟ ଲୋକ କିମ୍ବା ତାଙ୍କର ବନଖଣ୍ଡ ଅଧିକାରୀ, ସ୍ୱେଚ୍ଛାସେବୀ, ସେମାନଙ୍କ ଦ୍ଵାରା ପାଣି ନିଆଯାଇ ସେ ମାନେ ପତ୍ରରେ ବାଡେଇକି ତାକୁ ନିଆଁ ଲିଭାଯାଉଛି। ଆହୁରି ମଧ୍ୟ ଗୋଟେ କଥାକୁ ଆମେ ଖୁଲାସା କରିବାକୁ ଚାହୁଁଛୁ, ଯୋଉ ଜାଗାରେ ବଡ ବଡ ଜାଗାରେ ନିଆଁ ଲାଗୁଛି, କିଛି ଘଟଣା ସାମ୍ନାକୁ ଆସୁନି। ଯୋଉ ଜାଗା ଗୁଡାକ ବଡ ବଡ ଜାଗାରେ ନିଆଁ ଲାଗୁଛି, ସେ ଜାଗାକୁ ବନଖଣ୍ଡ ଅଧିକାରୀ ମାନେ କାହାରିକୁ ସେଠିକି ଯିବାକୁ ଦଉନାହାନ୍ତି। ଯେତେବେଳେ ଗଣମାଧ୍ୟମ ଯାଉଛି ସେ ଜାଗାକୁ, ତାଙ୍କୁ ମଧ୍ୟ ବାରଣ କରାଯାଉଛି ଯେ ଆପଣ ସେ ଜାଗାକୁ ଯାଇପାରିବେ ନାହିଁ। ଏହା ଦ୍ୱାରା ଖବରର ପ୍ରସାର ମଧ୍ୟ ହେଇପାରୁନାହିଁ। ତେଣୁ ବନଖଣ୍ଡ ଅଧିକାରୀ ମାନଙ୍କର
ତେବେ ଦୀନବନ୍ଧୁ, ତେବେ ବର୍ତ୍ତମାନ ସବୁଠୁ ପ୍ରତିକ୍ରିୟା ଉପରେ ପ୍ରତିକ୍ରିୟା ଆସୁଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁଠୁ ବଡ଼ ପ୍ରଶ୍ନ ଯେ ନିଆଁ ଲିଭିବ କେମିତି, ନିଆଁ ଆୟତ୍ତକୁ ଆସିବ କେମିତି? ଜଙ୍ଗଲ ହୁତୁ ହୁତୁ ହୋଇ ଜଳୁଛି, କୋଉଠି ନା କୋଉଠି ଜଙ୍ଗଲରେ ଯେଉଁ ମୂଲ୍ୟବାନ ଦୁର୍ମୂଲ୍ୟ ଗଛ ସବୁ ରହିଛି ତାହା ମଧ୍ୟ କୋଉଠି ନା କୋଉଠି ଜଳି ପୋଡ଼ି ପାଉଁଶ ହୋଇଯାଉଛି। ଅନେକ ଯଦି କହିବା ଜୀବଜନ୍ତୁ ମଧ୍ୟ ତାଙ୍କ ଜୀବନ ମଧ୍ୟ ବିପଦରେ ପଡୁଛି। ଏଇ ଯୋଉ ସବୁ ସିଚୁଏସନ କ୍ରିଏଟ୍ ହେଉଛି, ଏଥିପାଇଁ ଦାୟୀ କିଏ ଆଉ ଏ ବନାଗ୍ନି କେତେ ଶୀଘ୍ର ନିୟନ୍ତ୍ରଣକୁ ଆସିବ, ଏ ନେଇ ଆପଣ କିଛି ବନ ବିଭାଗ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପ୍ରତିକ୍ରିୟା ଆଣିଛନ୍ତି କି?
ନା, କିଛି ସେଭଳି ତ ପ୍ରତିକ୍ରିୟା କେହି ଦେଇନାହାନ୍ତି। ତେବେ ଆମେ ଭାବୁଛୁ ଗୋଟିଏ ରାସ୍ତା ହଉଛି, ସରକାର ଯଦି ଚାହିଁବେ ତାହେଲେ ନିଶ୍ଚିତ ଭାବରେ ନିଆଁକୁ ଆୟତ୍ତ କରିହବ। କାରଣ ପାହାଡ ଶିଖରକୁ ଯେତେବେଳେ ଦମକଳ ବାହିନୀ ଯାଇପାରୁନି କିମ୍ବା ସାଧାରଣ ଲୋକଟେ ପାଣି ନେଇକି ଯାଇପାରୁନି, ସେ ଜାଗାରେ ନିଆଁ ଲିଭେଇବା ତ ଦୂରର କଥା। ତେଣୁ ସରକାର ଏଥିରେ ହସ୍ତକ୍ଷେପ କରି ହେଲିକପ୍ଟର ବ୍ୟବହାର କରିବା ନିହାତି ଜରୁରୀ ହେଇ ପଡିଛି। ହେଲିକପ୍ଟର ଯଦି ପାଣି ସେମାନେ ପକାଇବେ, ତାହେଲେ ନିଶ୍ଚିତ ପାହାଡ ଶିଖରରେ ଅଭୟାରଣ୍ୟ ଭିତରେ ପାଣିକୁ ନିଆଁ
ଓକେ, ତେବେ ବନାଗ୍ନିକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଯେହେତୁ ଶିଖର ଉପରକୁ କୋଉଠି ନା କୋଉଠି ଗାଡ଼ି ପହଞ୍ଚି ପାରୁନାହିଁ, ପାଣି ଟ୍ୟାଙ୍କର ପହଞ୍ଚି ପାରୁନାହିଁ, ତେବେ ଆପଣଙ୍କ ଯାହା କହୁଛନ୍ତି ମଧ୍ୟ କୋଉଠି ନା କୋଉଠି ହେଲିକପ୍ଟର ଯୋଗେ ପାଣି ସିଞ୍ଚନ କରିବାର ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବା ଆବଶ୍ୟକ ରହିଛି। ତେବେ ପୂର୍ବରୁ ମଧ୍ୟ ଯେତେବେଳେ ଖରା ସମୟରେ ଯେତେବେଳେ ବନାଗ୍ନି ଲାଗିଥାଏ, ଜଙ୍ଗଲରେ ନିଆଁ ଲାଗିଥାଏ, ସେତେବେଳେ କୋଉଠି ନା କୋଉଠି ବନ ବିଭାଗ ଉପରକୁ ହାତ ଟେକି ଦେବା ପରେ କୋଉଠି ନା କୋଉଠି ପ୍ରାକୃତିକ ବର୍ଷାକୁ ଅପେକ୍ଷା କରାଇଥାଏ। ଏଇ ଚଳିତ ନିଆଁ ଯୋଉ ଲାଗିଛି, କୋଉଠି ନା କୋଉଠି ଏଥର ମଧ୍ୟ ବନ ବିଭାଗ କୋଉଠି ନା କୋଉଠି ପ୍ରାକୃତିକ ବର୍ଷାକୁ ଅପେକ୍ଷା କରି ରହିଲା ଭଳି ଆପଣଙ୍କୁ ମନେ ହେଉନାହିଁ ତ?
ଯେହେତୁ ପାଣିପାଗ ଥିଲା, ଗତ 5-6 ଦିନ ଭିତରେ ବର୍ଷା ହବାର ସମ୍ଭାବନା ମଧ୍ୟ ଯାହା ଜଣା ପଡିଥିଲା, ପାଣିପାଗ ବିଶେଷରୁ ସୂଚନା ମଧ୍ୟ ମିଳିଥିଲା। ତେଣୁ ସେମାନେ ମଧ୍ୟ ଟିକେ ସତର୍କ ରହିଥିଲେ, କାଳେ ବର୍ଷାଟା ହେଲେ ନିଆଁଟା ଲିଭିଯିବ। କିନ୍ତୁ ବର୍ଷା ଯେହେତୁ ନେଲାନି, କିନ୍ତୁ ନିଆଁ ପ୍ରକୋପ ଆସ୍ତେ ଆସ୍ତେ ବଢି ବଢି ଚାଲିଛି। ତେଣୁ ସମସ୍ତେ ବର୍ତ୍ତମାନ ଛାନିଆ ହେଇ ପଡିଛନ୍ତି। ବେଶୀକି ବର୍ତ୍ତମାନ ଦରକାର ଆବଶ୍ୟକ ଅଛି ସ୍ଥାନୀୟ ଲୋକଙ୍କୁ ସଚେତନ କରିବାର ଅଛି। ଆମେ ଗୋଟେ ପ୍ରକାର ଦୋଷ ଦବୁ ବନ ବିଭାଗକୁ, କାହିଁକି ବନ୍ୟଜାତ ସାମଗ୍ରୀକୁ ନେଇ ବଞ୍ଚୁଥିବା ଲୋକମାନେ ଯେତେବେଳେ ପ୍ରତ୍ୟେକ ଦିନ ବଣ ଭିତରକୁ ଯାଉଛନ୍ତି, ସେମାନଙ୍କ ଗତିବିଧି ଉପରେ ବନ ବିଭାଗ କାହିଁକି ନଜର ରଖୁନି? ସେମାନେ ଯେତେବେଳେ ଝୁଣା ସଂଗ୍ରହ କରନ୍ତୁ, ଲାଖ ସଂଗ୍ରହ କରନ୍ତୁ, ଅଁଳା ହଉ, ମହୁଲ ଫୁଲ ହଉ, ସେମାନେ ଯେତେବେଳେ ଜଙ୍ଗଲକୁ ନେଇକି ବଞ୍ଚୁଛନ୍ତି, ସେମାନଙ୍କର ଗତିବିଧି ଉପରେ ବନ ବିଭାଗ କଡା ନଜର ରଖିବାର ଅଛି।
ଆଉ ସେମାନଙ୍କୁ ତାଗିଦ ମଧ୍ୟ କରିବାର ଅଛି, ଯାହା ଫଳରେ
ନିହାତି ଭାବରେ ଦୀନବନ୍ଧୁ, ଆପଣ କେବଳ ବନ ବିଭାଗକୁ ଦୋଷ ଦେଉନାହାନ୍ତି, ସମାନ ଅଭିଯୋଗ ମଧ୍ୟ ଯେଉଁଭଳି ଭାବରେ ବନ ବିଭାଗ ଗ୍ରାମବାସୀଙ୍କୁ ଦୋଷାରୋପ କରୁଛି, ସମାନ ଭାବରେ କୋଉଠି ନା କୋଉଠି ଗ୍ରାମବାସୀ ମଧ୍ୟ ବନ ବିଭାଗର ଏଭଳି ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ମଧ୍ୟ କୋଉଠି ନା କୋଉଠି ସୃଷ୍ଟି କରିଛନ୍ତି। ଯେତେବେଳେ ଗ୍ରାମବାସୀଙ୍କ ଉପରେ ଦୋଷାରୋପ କରାଯାଉଛି, ସେତେବେଳେ ବନ ବିଭାଗ ଯେ କାହିଁକି ସଜାଗ ରହୁନି? ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ସେମାନେ ଏଇ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଛନ୍ତି, ସେମାନେ ସେମାନଙ୍କ ଜୀବିକା ନିର୍ବାହ କରୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ କିଛି ଗାଇଡଲାଇନ୍ସ ରହିବା କଥା, କିଛି ରୁଲ୍ସ ରେଗୁଲେସନ ମଧ୍ୟ ଫଲୋ କରିବା କଥା, କିଛି କ୍ରାଇଟେରିଆ ମଧ୍ୟ ବନ ବିଭାଗ ତରଫରୁ ବନାଇବା କଥା, ବନ ବିଭାଗ କର୍ମଚାରୀଙ୍କୁ ମଧ୍ୟ ସେତିକି ସଜାଗ ରହିବା କଥା। କିନ୍ତୁ ବର୍ତ୍ତମାନ ତ ନିଆଁ ଲାଗିସାରିଛି, ଆଉ ଯେଉଁ ଜଙ୍ଗଲ ନିଆଁ ଆୟତ୍ତକୁ ଅଣାଯାଇ ପାରୁନାହିଁ, ଯାହାର ପ୍ରଭାବ ଯଦି ଆମେ ଦେଖିବା ପରିବେଶ ଉପରେ କିଭଳି ଭାବରେ ପଡୁଛି, ଯେଉଁଭଳି ଭାବରେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ସଚେତନତାର ଆବଶ୍ୟକତା ରହିଛି, ତେବେ ଏ ସଚେତନତାର କାର୍ଯ୍ୟକ୍ରମ କିଏ କରିବ, କାହା ମାଧ୍ୟମରେ କରାଯିବ, ନା ବ୍ୟକ୍ତିଗତ ସ୍ତରରେ ମଧ୍ୟ କୋଉଠି ନା କୋଉଠି ସମସ୍ତେ ଜାଣିଛନ୍ତି, ସେ ଆମେ ସମସ୍ତଙ୍କ ପାଖରେ ମଧ୍ୟ ଉଣା ଅଧିକ ଖବର ରହିଛି ଯେ ଜଙ୍ଗଲର ଆବଶ୍ୟକତା ମଣିଷର ପରିବେଶ ଉପରେ କେତେ ପ୍ରଭାବ ରହିଛି, ମଣିଷ ସମାଜ ପ୍ରତି ଜୀବଜଗତ ଉପରେ ଜଙ୍ଗଲର ପ୍ରଭାବ କେତେ ରହିଛି, କେତେ ଆବଶ୍ୟକତା ରହିଛି, ତାହା ସମସ୍ତେ ଜାଣିଛନ୍ତି। ତେବେ ବ୍ୟକ୍ତିଗତ ସ୍ତରରେ ସଚେତନତାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ବ୍ୟକ୍ତିଗତ ସଚେତନତା ଜରୁରୀ ହେଇ ପଡିଛି। ତେଣୁ ବର୍ତ୍ତମାନ ବନ ବିଭାଗଙ୍କ ପାଖରେ ପର୍ଯ୍ୟାପ୍ତ ଅଧିକାରୀ ନାହାନ୍ତି, ତ ସେମାନେ କିଛି ସ୍ୱେଚ୍ଛାସେବୀର ସହାୟତା ନେଇପାରିବେ। କିଛି ଗ୍ରାମାଞ୍ଚଳରେ ଯେଉଁମାନେ PRI ସଦସ୍ୟ ଅଛନ୍ତି ସେମାନଙ୍କର ସହଯୋଗ ନେଇପାରିବେ। ବୋଲେ ଘରେ ଘରେ ବୁଲି ମଧ୍ୟ ଇଏ ସଚେତନ ବାର୍ତ୍ତା ନିହାତି ବାଣ୍ଟି ହେବ, କିନ୍ତୁ ସେମାନେ ଚେଷ୍ଟା କରୁନାହାନ୍ତି। ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ଆଖିରେ କାହାରି ଲୁହ ବାହାରୁନି। ଯାହା ଆମେ ଦେଖିବାକୁ ପାଉଛୁ 10-15 ଦିନ ଧରି ସମସ୍ତ ଅଞ୍ଚଳରେ ଗୋଟିଏ କଥା, ଜଙ୍ଗଲ ଜଳିଛି, କିନ୍ତୁ ଜଙ୍ଗଲ ଲିଭିବା ନିଆଁ ଲାଗିବାର କାରଣ କେହି ଖୋଜୁନାହାନ୍ତି କିମ୍ବା ନିଆଁ ଲିଭିବାର କେହି ବ୍ୟସ୍ତ ହଉନାହାନ୍ତି। ଇଏ ହଉଛି ଆମ ଦେଶର ଆଇନ ରହୁଛି। ଯଦି ସରକାର ଏହା ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଉ ଯଦି ହେଲିକପ୍ଟରକୁ ଦ୍ୱାରା ପାଣି ସିଞ୍ଚନ କରିବେ, ନିଶ୍ଚିତ ଭାବରେ ଜଙ୍ଗଲରୁ ନିଆଁ ଲିଭି ପାରିବ।
ନିହାତି ଭାବେ ଚଳିତ ଥର ତ ଜଙ୍ଗଲରେ ନିଆଁ ଲାଗିଯାଇଛି, ଯାହାକି ଆୟତ୍ତକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ। ଆମେ ଏବେଠାରୁ ହିଁ ଯଦି ସତର୍କ ରହିବା, ସଜାଗ ରହିବା, ନିବେଦନ କରିବା ଜନସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ, ନିହାତି ଭାବରେ ଆଗକୁ ଏଭଳି ବନାଗ୍ନିର ଯେଭଳିଆ ପୁନରାବୃତ୍ତି ନ ଘଟେ ସେଥିନେଇ ମଧ୍ୟ ଆମେ କୋଉଠି ନା କୋଉଠି ଆଶାବାଦୀ ରହିବା। ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ନିହାତି ଭାବରେ ବିପଦରେ କୋଉଠି ନା କୋଉଠି ଜୈବ ବିବିଧତା ରହିଛି। ଶିମିଳିପାଳରୁ ଚନ୍ଦକା, ଡମାପଡ଼ା ଅଥବା ସୁନାବେଡ଼ାରୁ ଦଶପଲ୍ଲା କଥା କହିବା, ସବୁଠି ଏବେ ସମାନ ଚିତ୍ର ସାମ୍ନାକୁ ଆସିଛି। ବନ ବିଭାଗ କର୍ମଚାରୀଙ୍କ କଥା କହିବା, ଗୋଟିଏ ସ୍ଥାନରେ ସେମାନେ ନିଆଁ ଲିଭାଉଛନ୍ତି, କିନ୍ତୁ ଅପରପକ୍ଷେ ଦେଖିବାକୁ ଗଲେ ଆଉ ଗୋଟିଏ ସ୍ଥାନରେ ନିଆଁ ଲାଗିଯାଉଛି। ଦିନବେଳା ନିଆଁ ଲାଗିବା ସଂଖ୍ୟା ବୃଦ୍ଧି ପାଉଛି। ଦିନବେଳା ଯଦିଓ ଯେତେବେଳେ ଜଙ୍ଗଲରେ ନିଆଁ ଲାଗେ, ଯେତେବେଳେ ଦିନବେଳା ନିଆଁ ଲାଗେ, ସେ ନିଆଁ କେଉଁଠୁ ଲାଗୁଛି, ତାର କେତେ ପରିମାଣ ରହିଛି, ତାହା ସହଜରେ ଅନୁମାନ କରି ହୁଏ ନାହିଁ। ଯାହାର ଫଳସ୍ୱରୂପ ଯେତେବେଳେ ରାତିରେ ହୁତୁ ହୁତୁ ହୋଇ ନିଆଁର ପରିମାଣ ଗୋଟେ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଖୁବ୍ ଶୀଘ୍ର କ୍ଷିପ୍ର ଗତିରେ ମାଡ଼ି ମାଡ଼ି ଲାଗିଥାଏ। ତେବେ ଶିମିଳିପାଳରେ ନିଆଁ ଲାଗିବା ଯୋଗୁଁ କୋଉଠି ନା କୋଉଠି ବିପଦରେ ବନ୍ୟଜନ୍ତୁ ମଧ୍ୟ ଅଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଉଦଳା ପ୍ରତିନିଧି ଅତନୁ ତ୍ରିପାଠୀ। ଅତନୁ, ଯଦି ଦେଖିବା ଗୋଟେ ପଟେ ସର୍ବତ୍ର ଜଙ୍ଗଲ ହୁତୁ ହୁତୁ ହେଇ ଜଳୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ ଦିନ ହେବ ନିଆଁ ଲାଗିଥିଲେ ମଧ୍ୟ କୋଉଠି ନା କୋଉଠି ଆୟତ୍ତକୁ ଆସିପାରି ନାହିଁ। ଅଗ୍ନିଶମ କର୍ମଚାରୀ ମଧ୍ୟ ଲାଗିଛନ୍ତି, ବନ ବିଭାଗ କର୍ମଚାରୀ ମଧ୍ୟ ଲାଗିଛନ୍ତି, ତଥାପି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଏହାର ପ୍ରଭାବ ପରିବେଶ ଉପରେ କେମିତି ଦେଖୁଛନ୍ତି?
ଏହାର ତ ପ୍ରଭାବ ପରିବେଶ ଉପରେ ନିଶ୍ଚୟ ପଡ଼ିବ, କାହିଁକିନା ଯୋଉ ନିଆଁ ଜଳୁଛି ସେ ନିଆଁର ଯୋଉ ଧୂଆଁ ଉତ୍ପନ୍ନ ହେଉଛି, ସେ ଧୂଆଁ ବାୟୁମଣ୍ଡଳ ମିଶିବା ସହିତ ବାୟୁମଣ୍ଡଳକୁ ମଧ୍ୟ ଦୂଷିତ କରୁଛି। ଫଳରେ ବିଭିନ୍ନ ରୋଗର ଆକ୍ରାନ୍ତ ହେବେ ସ୍ଥାନୀୟ ବାସିନ୍ଦା। ଆଉ ଯେଉଁ ନିକଟରେ ରହିଛି ଗ୍ରାମ ଗୁଡ଼ିକ, ସେମାନେ ତ ଏକରକର ଅଣନିଶ୍ୱାସୀ ହୋଇଯାଇଛନ୍ତି। ତା ସହିତ ସେମାନେ ସମ୍ପୂର୍ଣ୍ଣ ବନ ବିଭାଗକୁ ଦାୟୀ କରୁଛନ୍ତି ଯେ ବନ ବିଭାଗର ଅପାରଗତା ପାଇଁ ନିଆଁ ଜଳୁଛି। ଭାଗ୍ୟଲକ୍ଷ୍ମୀ,
ଆଚ୍ଛା, ଆପଣ ମଧ୍ୟ ଗୋଟେ କଥା କହୁଛନ୍ତି, କିନ୍ତୁ ବନ ବିଭାଗ ଗୋଟେ ପଟେ ଗ୍ରାମବାସୀଙ୍କ ଉପରେ ଦାୟୀ କରୁଛନ୍ତି ଯେ କେବଳ ନିଆଁ ଲାଗିବାର କୃତ୍ରିମ କାରଣ ହେଉଛନ୍ତି ଗ୍ରାମବାସୀ, ସେମାନେ ନିଜ ଜୀବିକା ଅର୍ଜନ ପାଇଁ ଯେଉଁ ସବୁ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରୁଛନ୍ତି ସେଥିପାଇଁ ତାଙ୍କୁ ନିଆଁ ଲଗାଇବାର ଆବଶ୍ୟକତା ରହୁଛି, ଆଉ ସେମାନେ ନିଆଁ ଲଗାଉଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ, ଆଉ ନିଆଁ ହୁତୁ ହୁତୁ ହୋଇ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ସମାନ ଅଭିଯୋଗ ମଧ୍ୟ ଗ୍ରାମବାସୀ କୋଉଠି ନା କୋଉଠି ବନ ବିଭାଗ ଉପରେ ଆଣୁଛନ୍ତି ଯେ ବନ ବିଭାଗର ଅପାରଗତା ଯୋଗୁଁ ବର୍ତ୍ତମାନ ନିଆଁ ଆୟତ୍ତ କରାଯାଇ ପାରୁନାହିଁ, କିମ୍ବା ବନ ବିଭାଗର କର୍ମଚାରୀମାନେ ସେତିକିଟା ସଜାଗ ରହୁନାହାନ୍ତି, ନା ସେମାନେ ଶିକାରୀଙ୍କ ଉପରେ ସେତିକିଟା ସଜାଗ ତୀକ୍ଷ୍ଣ ଦୃଷ୍ଟି ରଖିପାରୁଛନ୍ତି, ନା ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ଚଳୁଛନ୍ତି ସ୍ଥାନୀୟ ଅଧିବାସୀ ସେମାନଙ୍କ ପାଇଁ ମଧ୍ୟ କିଛି କଟକଣା ଜାରି ରଖିଛନ୍ତି, ଯାହାଫଳରେ ନିଆଁ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ବ୍ୟାପିବାରେ ଲାଗିଛି।
ଏଠି
ଅତନୁ,
ଆଜ୍ଞା, ଏଠି ବନ ବିଭାଗ ଯୋଉ ରହିଛନ୍ତି କର୍ମଚାରୀ ମାନେ, ସେମାନେ ନିଆଁ ଲଗାଇବା ପାଇଁ ଯତ୍ପରନାସ୍ତି ଚେଷ୍ଟା ଚଲାଇଛନ୍ତି। ସେମାନେ ଯେ ନିଆଁ ଲଗାଇବା ପାଇଁ ଦାୟିତ୍ୱ ନେଉନାହାନ୍ତି ବୋଲି କହୁଛନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ ହବ। କାହିଁକିନା ସେମାନେ ଦିନ ରାତି 24 ଘଣ୍ଟା କାର୍ଯ୍ୟ କରୁଥିବାର ଦେଖିବାକୁ ମିଳୁଛି। ଏପରିକି ଯୋଉ ଜାଗାକୁ ଯାଇ ପହଞ୍ଚି ପାରିବାର ସମ୍ଭାବନା ନାହିଁ, ସେ ଜାଗାକୁ ମଧ୍ୟ ସେମାନେ ବାଡ଼ି ଧରି ଯାଉଥିବାର ଦେଖାଯାଉଛି। କାହିଁକିନା ଗୋଟିଏ ପାହାଡ଼କୁ ଚଢ଼ିବା ଆଉ ଗୋଟେ ପାହାଡ଼କୁ ଯାଇ ଚଢ଼ିବା ବହୁତ କଷ୍ଟକର ବ୍ୟବହାର, କିନ୍ତୁ ସେମାନେ ସେତିକି ବି ଯତ୍ପରନାସ୍ତି ସେଇ ପାହାଡ଼ରୁ ଅନ୍ୟ ପାହାଡ଼କୁ ଯାଇ ନିଆଁ ଲଗାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ କରୁଛନ୍ତି। କିନ୍ତୁ ଏଠି ଯୋଉ ଆୱାରନେସ୍ ପାଇଁ ଟେରିଟୋରିଆଲକୁ ଦିଆଯାଉଛି ଦାୟୀ, ମୁଖ୍ୟତଃ ସିଏ ଟେରିଟୋରିଆଲ ବାଲା କୌଣସି ଆୱାରନେସ୍ କରୁନାହାନ୍ତି, ଯାହାଫଳରେ କି ଏଠି ଯୋଉ ମହୁଲ ଗୋଟାଇବା ପାଇଁ ଯାଇକରି ଗଛ ମୂଳର ନିଆଁ ଜାଳୁଛନ୍ତି, ନିଆଁ ଜାଳିଲା ପରେ ସେ ନିଆଁ ଜଙ୍ଗଲକୁ ବ୍ୟାପୁଛି, ସେୟା ହିଁ ପ୍ରକୃତ କାରଣ। କିନ୍ତୁ ଏଠି ମୁଖ୍ୟ ଭୂମିକା ରହୁଛି ଯୋଉ ବନ ବିଭାଗ, କେବଳ ଯେ କୋର ଏରିଆର ବନ ବିଭାଗକୁ ଦାୟୀ ଦେଲେ ହବନି, କାହିଁକିନା ସେମାନଙ୍କ ପାଇଁ କୌଣସି ନାହିଁ ସୂଚନା ନାହିଁ, ସେମାନେ କୌଣସି ଆୱାରନେସ୍ କରିପାରିବେନି। ଏଠି ଆୱାରନେସ୍ କରିବା ଦାୟିତ୍ୱ ହେଉଛି ଟେରିଟୋରିଆଲ ବନ ବିଭାଗର। ସେମାନେ ଆୱାରନେସ୍ ପାଇଁ ଯୋଉ ଅର୍ଥ ଆସୁଛି ସେ ଅର୍ଥରେ ସେମାନେ ଟୋଟାଲି ଆୱାରନେସ୍ କରିପାରୁନାହାନ୍ତି, ଯାହାଫଳରେ କି ଏଇ ସମସ୍ୟା ଆଜି ଉପୁଜୁଛି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ ଯଦି ଦେଖିବା, ଲଗାତାର 12 ଦିନ ଉପରେ ହେଇଯିବ ଜଙ୍ଗଲ ନିଆଁ ହୁତୁ ହୁତୁ ହୋଇ ଜଳୁଛି କୋଉଠି ନା କୋଉଠି। ଯଦି ଦେଖିବା ଅତନୁ, ପାଖାପାଖି ଏହି ସମୟରେ ହିଁ ଜଙ୍ଗଲରେ ପ୍ରତିବର୍ଷ ନିଆଁ ଲାଗିଥାଏ। ଚଳିତ ବର୍ଷ ଯଦି କହିବା, ଟିକେ କିଛି ଦିନ ପୂର୍ବରୁ ହିଁ, ଖରା ଆସିବା ପୂର୍ବରୁ ହିଁ ଏହି ନିଆଁ ଲାଗିବାରେ ଲାଗିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ ଦିନ ହେବା ପରେ ମଧ୍ୟ ନିଆଁ ଆୟତ୍ତକୁ ଆସିପାରୁନାହିଁ। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ସଚେତନତାର ତ ଆବଶ୍ୟକତା ରହିଛି। ନିହାତି ଭାବରେ ଆମେ ଆଶା ରଖିବୁ ଯେ ବନ ବିଭାଗ ପକ୍ଷରୁ କୋଉଠି ନା କୋଉଠି ଲୋକମାନଙ୍କୁ, ସ୍ଥାନୀୟ ଜନତାକୁ ଆହୁରି ମଧ୍ୟ ସଚେତନ କରାଯାଉ। ତେବେ ବର୍ତ୍ତମାନ ଯେଉଁ ସିଚୁଏସନ ଆସି କ୍ରିଏଟ୍ ହୋଇସାରିଛି, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯିବ କେମିତି, ସେଥିପାଇଁ ବନ ବିଭାଗ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ପଦକ୍ଷେପ ନେବାର ଅଧିକ ଆବଶ୍ୟକତା ଆପଣ ମନେ କରୁଛନ୍ତି? ଅତନୁ, ଶୁଣିପାରୁଛନ୍ତି? ତେବେ କୋଉଠି ନା କୋଉଠି ହୁତୁ ହୁତୁ ହୋଇ ଜଳୁଛି ବନାଗ୍ନି, ଯାହା ଫଳରେ ଗ୍ଲୋବାଲ ୱାର୍ମିଂ କଥା କହିବା ତାହା ମଧ୍ୟ ବଢ଼ିବାରେ ଲାଗିଛି, ଯାହାର ପ୍ରଭାବ ସମଗ୍ର ଜୀବଜଗତ ଉପରେ ପଡ଼ୁଛି, ପୁରା ମାନବ ସମାଜକୁ ମଧ୍ୟ ଭୋଗିବାକୁ ପଡ଼ୁଛି। ତେବେ ଉତ୍ତରଦାୟୀ କିଏ ରହିବେ ଏଥିପାଇଁ? ବନାଗ୍ନି ପାଇଁ କିଏ ଉତ୍ତରଦାୟୀ ରହିବେ? ସମସ୍ତେ ନିଜ ନିଜ ଦୋଷ ଖସାଇବାକୁ ଲାଗୁଛନ୍ତି। ଯେତେବେଳେ ଗ୍ରାମବାସୀମାନେ ସିଧାସଳଖ ବନ କର୍ମଚାରୀଙ୍କ ଅପାରଗତାକୁ ସାମ୍ନାକୁ ଆଣୁଛନ୍ତି, ସେହି ସମୟରେ ବନ ବିଭାଗ କର୍ମଚାରୀମାନେ ମଧ୍ୟ ସ୍ଥାନୀୟ ଅଧିବାସୀଙ୍କୁ ମଧ୍ୟ ଦୋଷାରୋପ କରୁଛନ୍ତି ଯେ କୃତ୍ରିମ ଭାବରେ ଏହି ନିଆଁକୁ ଜଙ୍ଗଲରେ ଲଗାଯାଉଛି, ଯାହାର ଫଳସ୍ୱରୂପ ପୁରା ମାନବ ସମାଜକୁ ଭୋଗିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ଅତନୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ସମୟ ସରିଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ ଏଇଠି ରଖୁଛୁ। ନମସ୍କାର।